ଖୁବ୍ ଶୀଘ୍ର ମୋଦି 3.0 ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ମୋଦି। ଆସନ୍ତା 8 ତାରିଖରେ ଶପଥ ନେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ଜାତୀୟ ଗଣମାଧ୍ୟମରେ ନେଇ ଚର୍ଚ୍ଚା ହେଉଛି। ମୋଦି 3.0 କେବେ ଶପଥ ଗ୍ରହଣ ହେବ ତାକୁ ନେଇକି ତମାମ ଚର୍ଚ୍ଚା ଚାଲିଥିଲା। ତା ଭିତରେ ଏକଥା ସ୍ପଷ୍ଟ ହେଉଛି, 8 ତାରିଖରେ ଶପଥ ନେବେ ନରେନ୍ଦ୍ର ମୋଦି। ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଶପଥ ନେବେ, କାରଣ ଏନଡିଏକୁ ମିଳିଛି 392 ଆସନ, ଯାହା ଭିତରେ ଭାରତୀୟ ଜନତା ପାର୍ଟି କେବଳ ଏକାକୀ 240ରୁ ଅଧିକ ଆସନ ପାଇଛି। ଆଜି ଏନଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଅପରାହ୍ନରେ, ଯେଉଁଥିରେ ତମାମ ଏନଡିଏ ସହଯୋଗୀ ବି ସାମିଲ ହେବେ। କିନ୍ତୁ କେବେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି, ତାକୁ ନେଇ ଗୋଟେ ପ୍ରକାରର ଚର୍ଚ୍ଚା ହେଉଥିଲା, ଯାହା ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ମୋଦି 3.0 ଖୁବ୍ ଶୀଘ୍ର ଶପଥ ନେବେ ଏବଂ ସେ ଡେଟ୍ ହେଉଛି 8 ତାରିଖ। 8 ତାରିଖରେ ଶପଥ ନେଇପାରନ୍ତି ନରେନ୍ଦ୍ର ମୋଦି ଏବଂ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ଗୋଟିଏ ପଟେ ଓଡ଼ିଶାରେ ତ ବଡ଼ ବିଜୟ ଏବଂ ବିଜେପି ସରକାର ଗଢ଼ିବାକୁ ଯାଉଛି। 10 ତାରିଖରେ ଯେମିତି କୁହାଯାଇଥିଲା ବା ପ୍ରଧାନମନ୍ତ୍ରୀ ବାର ବାର କହିଥିଲେ, 10ରେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଶପଥ ନେବେ। ସେପଟେ କେନ୍ଦ୍ରରେ କେବେ ହେବ ଶପଥ ଗ୍ରହଣ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଜାରି ରହିଥିଲା। ଜାତୀୟ ଗଣମାଧ୍ୟମର ଯଦି ଖବରକୁ ଆମେ ଦେଖିବା, ଯାହା ଚର୍ଚ୍ଚା ହେଉଛି, 8 ତାରିଖରେ ଶପଥ ନେଇପାରନ୍ତି ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଏବଂ ତମାମ ଏନଡିଏ ସହଯୋଗୀଙ୍କୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯେଉଁଥିରେ ଜେଡିଏ ମୁଖ୍ୟ ନୀତିଶ କୁମାର, ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ପ୍ରମୁଖ ଯୋଗ ଦେଉଛନ୍ତି।
ବଡ଼ ଖବର, 8ରେ ଶପଥ ନେବେ ମୋଦି। ଖୁବ୍ ଶୀଘ୍ର ମୋଦି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। ଆସନ୍ତା 8 ତାରିଖରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। 8 ତାରିଖ ସନ୍ଧ୍ୟାରେ ହୋଇପାରେ ଶପଥ ଗ୍ରହଣ ଉତ୍ସବ। ଇଏ ବର୍ତ୍ତମାନର ବଡ଼ ଖବର ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ମୋଦି। ଏ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ବର୍ତ୍ତମାନ ଲାଗି ରହିଛି। 8ରେ ମୋଦିଙ୍କ ଶପଥ ଗ୍ରହଣ ଉତ୍ସବ, ସନ୍ଧ୍ୟାରେ ଶପଥ ନେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 8ରେ, ଯାହା ବର୍ତ୍ତମାନର ବଡ଼ ଖବର ଆମେ କହି ରଖୁଛୁ। ଜାତୀୟ ଗଣମାଧ୍ୟମରେ ଏ ଚର୍ଚ୍ଚା। ଖୁବ୍ ଶୀଘ୍ର 8ରେ ମୋଦିଙ୍କ ଶପଥ, 8 ତାରିଖ ସନ୍ଧ୍ୟାରେ ହୋଇପାରେ ଶପଥ ଗ୍ରହଣ ଉତ୍ସବ।
ଏବଂ 2014, 2019 ପରେ 2024ରେ ପୁଣି ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। 8ରେ ଶପଥ ନେଇପାରନ୍ତି, ଏ ଚର୍ଚ୍ଚା ହେଉଛି। ତା ଭିତରେ ତମାମ ଆମେ କହିପାରିବା ଅନେକ ଦେଶରୁ ରାଷ୍ଟ୍ର ମୁଖ୍ୟମାନେ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଉଛନ୍ତି, ଶୁଭେଚ୍ଛାର ବାର୍ତ୍ତା ଛୁଟିଛି। କିନ୍ତୁ କେବେ ଶପଥ ଡେଟ୍ ତାକୁ ନେଇ ଗୋଟେ ଉତ୍କଣ୍ଠା ଥିଲା। ତା ଭିତରେ ଇଏ ଖବର ଆସୁଛି, 8ରେ ଶପଥ ନେଇପାରନ୍ତି ନରେନ୍ଦ୍ର ମୋଦି 3.0, ମୋଦି 3.0 ଖୁବ୍ ଶୀଘ୍ର। 2014ରେ ଆମେ କହିପାରିବା ଯେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ପୂର୍ବରୁ ଦାୟିତ୍ୱ ତୁଲାଉଥିଲେ ନରେନ୍ଦ୍ର ମୋଦି, କିନ୍ତୁ 2014ରେ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ଏବଂ କଂଗ୍ରେସ ବିରୋଧରେ ଭୋଟ ପଡ଼ିଥିଲା ଏବଂ ବିଜେପିର ସୁନାମି ଦେଖିବାକୁ ମିଳିଥିଲା ଏବଂ ପ୍ରଧାନମନ୍ତ୍ରୀ ମୋଦି ଯାହାର ନେତୃତ୍ୱ ନେଇଥିଲେ ଏବଂ ତାପରେ ପରେ ଇଏ ଲୋକପ୍ରିୟତା ଆହୁରି ବଢ଼ିଥିଲା ଏବଂ 2019ରେ ପୁଣି ବାଜିମାତ କରିଥିଲେ ନରେନ୍ଦ୍ର ମୋଦି। ଏବେ 24ରେ ପୁଣି ରିପିଟ୍। ଦୁର୍ଗା ମାଧବ।
ଇଏ ପୁରା ହ୍ୟାଟ୍ରିକ୍ ଆମେ କହିପାରିବା ବର୍ତ୍ତମାନ, କାରଣ 2014, 19 ଆଉ 24, ଇଏ ପୁରା ହ୍ୟାଟ୍ରିକ୍ ବର୍ତ୍ତମାନ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 8 ତାରିଖରେ ଶପଥ ନେବେ। ଜାତୀୟ ଗଣମାଧ୍ୟମରେ ପ୍ରାଥମିକ ସୂଚନା ଯାହା ମିଳିଛି।